ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛି ସୋମବାର, ଆଉ ସୋମବାର ଦିନ ଆମେ ମନ୍ଦିର ଯାଉଛୁ। ଆଉ କିଏ କିଏ ଯାଉଛୁ, କାଣା ସବୁ ଡିଟେଲ୍ ବତାମି ଆପଣଙ୍କୁ। ଚାଲୁନ୍, ଏଇଟା ଯିମା ମନ୍ଦିର। ଏଇଟା ହଉଛି ରେଙ୍ଗାଲି କ୍ୟାମ୍ପରୁ NHରେ ପୁରା ସିଧା ସିଧା ଦେହବା ନେଇକରି ସୁକ୍ଟାପାଲି ବୋଲିକରି ଗୋଟେ ଜାଗାଟେ ଅଛି, ସେ ମନ୍ଦିରକେ ଯାଉଛୁ। NH ପାଖେ ଅଛି ଆଉ ଭିଡ଼ ଭୁଡ଼ା ବୋଧେ କମ୍ ଥିବା ବୋଲିକି ଗଲୁ। ଦେଖିଲା ବେଲେ ଇନ ବି ଲାଇନ୍ ଲାଗିଛନ୍। ତ ଏଇଟା ଲାଷ୍ଟକେ ଲାଇନ୍ ଲାଗ୍ବାକେ ପଡ଼ଲା। ଆଉ ପେନ୍ ପୁନା ସବୁ ଆନି ଉନା କରି ଏଇଟା ମୁଇଁ ଲାଇନ୍ ଲାଗିଛେଁ। ଆଉ ବାବୁକେ ଏଇଟା ପ୍ରଦୀପ ଧରିଛନ୍। ପ୍ରଦୀପ ଆଉ ମୁଇଁ ଆଇଛୁଁ ବାବୁ ସାଙ୍ଗେ। ଆଉ ବାବୁର ବାପା ତାଙ୍କୁ ଯିବାର ଥିଲା ଡ୍ୟୁଟିକେ, ତ ସେଥିର୍ଲାଗି ସେନ ବୌଦ୍ଧରୁ ଗୋଟେ ମନ୍ଦିରକେ ଗଲେ। ସେ ମନ୍ଦିରର ମାନେ ଲୋକେସନ୍ଟା ମାନେ କେନେ ଅଛି ଆଉ କେନ୍ତା ଅଛି, ସେଟା ବି ଦେଖାମି। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଆଉ ଭଲ୍ ଲାଗ୍ବା ବୋଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଆଉ କମେଣ୍ଟ କରିବେ।
ବାପା ଦେ।
ଲାଲ ଲାଲ ପୁରା। କଦଳୀ।
ତ ଶ୍ରାବଣ ମାସ 2 ନମ୍ବର ପାଲି ଏ ଆଉ ବହୁତ ଭିଡ଼ ଅଛନ୍ ସବୁ ମନ୍ଦିରରେ ପ୍ରାୟ। ଯେନ୍ଟାକି ଲିଙ୍ଗଫୁଟା ମନ୍ଦିର ମାନେ ଅଛି, ସେଦିନ ତ ଆହୁରି ଭିଡ଼ ଅଛନ୍। ଆଉ ଏଇଟା ଦେଖୁନ୍, ଛୋଟରୁ ନେଇକରି ବଡ଼ ଯାକ ସମସ୍ତେ ମାନେ ଭକ୍ତିରେ ଲୀନ ହେଇଗଲେନ। ଆଉ ଛୋଟ ବଡ଼ ସମସ୍ତେ ଏଇଟା ଲାଇନ୍ ଲାଗିଛନ୍ ବାବାର ଦର୍ଶନ ଲାଗି। ଆଗରେ ଗୋଟେ ବନଟେ ଅଛି, ସୁନ୍ଦର ବନଟେ। ସେନ ଛୋଟ ଛୋଟ ମାଛ ମାନେ ବି ଦେଖା ଯାଉଛନ୍, ଚାଉଳ ବାଟି ମାନେ ଝିଟି ଦେଲେ।
ଆଜ ଆମର୍ ବାବୁ ସାଙ୍ଗେ ଆମେ ପୂଜା କରିକିରି ଆଇଲୁ ନା, ବାବୁ?
ତ ଏଇଟା ପୂଜା ପୂଜି ଆମେ କରିସାରିଲୁନ, ବାହାରକେ ଆଇଲୁନ। ବାହାରକେ ଯିବାର୍ ଲାଗି ଆମ ବାବୁ ପ୍ରାୟ ଘଣ୍ଟେ ଯାଏ, ଘଣ୍ଟେ ଦେଢ଼ ଘଣ୍ଟା ଯାଏ ରହିଗଲା। ମୁଇଁ କାନ୍ଦବା କେଁ ବୋଲି ଭାବୁଥିଲି, ଲେକିନ୍ ନା କାନ୍ଦଲା ନ, ରହିଗଲା। ଆମେ ଦୁଇ ଜଣ ଅଲଗା ଅଲଗା ମନ୍ଦିରକେ ଏଥିର୍ଲାଗି ଗଲୁ, ସେ ତାଙ୍କର୍ ଡ୍ୟୁଟିକେ ଜଏନ୍ କଲେ ସୋମବାର ଦିନ, ମାନେ ରବିବାର ଦିନ ତାଙ୍କର୍ ଛୁଟି ରହେସି, ଶନିବାର ଦିନ ପଲେଇ ଆସନ୍। ଏଇଟା ସୋମବାର ଦିନ ତାଙ୍କର୍ ଡ୍ୟୁଟି ନେଇକି ଗଲେ ଆଉ ସେନେ ହିଁ ସେ ମନ୍ଦିରକେ ଯାଇଛନ୍। ଆଉ ଆମେ ଏଇଟା ଘରେ ଅଛୁ, ସେଥିର୍ଲାଗି ଆମେ ସୁକ୍ଟାପଲ୍ଲୀ ମନ୍ଦିର ଯାଇଥିଲୁ। ତ ଏଇଟା ହଉଛି ଚାରି ଶମ୍ଭୁ ମନ୍ଦିର, ଯେନ କି ଭଗବାନଙ୍କର ଶିବଙ୍କର ପ୍ରତିମୂର୍ତ୍ତି ସେଟା ଚାରି ସାଇଡ଼ରେ ଅଛି। ତ ପଶ୍ଚିମ ଦିଗକେ ମୁହଁ କରିକି ରହେଲା ପ୍ରତିମୂର୍ତ୍ତି ବହୁତ ରେୟାର ଦେଖବାର୍କେ ମିଲ୍ସି। ତ ଇ ଜାଗାନେ ଆମେ ମାନେ ମନ୍ଦିରରେ ଭଗବାନଙ୍କର୍ ଯେନ୍ ଦ୍ୱାରଟା ଅଛି, ଭଗବାନଙ୍କର୍ ଯେନ୍ ପ୍ରତିମୂର୍ତ୍ତି ଅଛି, ସେଟା ପଶ୍ଚିମ ଦିଗକେ ମୁହଁ କରିକିରି ଅଛି ଗୁଟେ ଜାଗାରେ। ଆଉ ଗୁଟେ ଜାଗାରେ କାଣା ଅଛି, ପୂର୍ବ, ଉତ୍ତର, ଦକ୍ଷିଣ ତିନି ଦିଗକେ ମୁହଁ କରିକିରି ତିନିଟା ପ୍ରତିମୂର୍ତ୍ତି ମାନେ ଲିଙ୍ଗ, ଶିବଲିଙ୍ଗ ଅଛି। ତ ଇନ ଯୁଡ଼େ ମନ୍ଦିର ଆଖାପାଖି ଅଛି। ଆଉ ଇନ ଦେଖବାର୍କେ ମିଲୁଛେ ଚାରିଟା ଶିବଲିଙ୍ଗ, ଚାରିଟା।
ତ ଇନ ହେଥିର୍ ଲାଗି ତାର୍ ନାଁ ଏଇଟା ଚାରିଶମ୍ଭୁ ମନ୍ଦିର। ଏଇଟା ବହୁତ ଆଗରୁ ବନା ଯାଇଛି। ଏଇଟା ଦେଖିଲେ ଜଣା ଯାଉଛି ଯେନ୍ତା ପୁରୀ କୋଣାର୍କ ମନ୍ଦିର, ସେ ରାଜା ମହାରାଜା ଟାଇମ୍ରୁ ଏଇଟା ବନା ଯାଇଛି। ଆଉ ବହୁତ କମ୍ ଲୋକ ବି ଇନକି ଆସୁଛନ୍, ବେଶୀ ତ ଭିଡ଼ ଦେଖା ନା ଯିବା। ତ ଏଇନ ମାଫ କରିବେ, ଏଇଟା ଟିକେ ଭିଡ଼ିଓ ହଲି ଯାଇଛେ। ଏଇଟା ଆମର ବାବୁର ବାପା ଏଇଟା ଭିଡ଼ିଓ କରିକିରି ପଠେଇଛନ୍ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଭଲ୍ ଲାଗ୍ବା ବେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ଭଲ ପାଇବାର ଏନ୍ତା ସବୁଦିନ ଲାଗିଥାଉ। ଆଉ ଯେତେ ବି ପସିବୁଲ୍ ହେଇପାରୁଛି ମୁଇଁ ଭିଡ଼ିଓ ମାନେ ସେୟାର କରୁଛେଁ। ବାବୁର ଦେହ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ସେଥିର୍ଲାଗି ମଝିରେ ଭିଡ଼ିଓ ମାନେ ଟିକେ ନା ଛାଡ଼ୁଥାଇ। ତ ଆଜିର ଲାଗି ଏତେ। Bye bye, take care.